ମସ୍ତ ଦିଶବା। ସୁନ୍ଦର।
ଆଜି ଆମର୍ କୁରାଲ ପଞ୍ଚମୀ ପୂଜା ହେବା ଫ୍ରେଣ୍ଡ। ସମସ୍ତେ ରେଡି ହଉଛନ୍ କଲଶ ଯାତ୍ରା ଲାଗି। ଏବେ ଯିମା ସବୁ ରେଡି ହେଇ ସାରିଲା ପରେ ନେ।
ହାଇ ଫ୍ରେଣ୍ଡସ୍, ମୁଇଁ ଆସିଛେ ବାପା ଘର। ଆଜି ଆସିଲୁ, 3:30 ବଜେ ପହଞ୍ଚିନୁ। ଆଉ ମୋର୍ ବାପା ଘର ଗାଁନେ ଆମର୍ କାଷ୍ଟର କୁମ୍ଭାରମାନଙ୍କର କୁରାଲ ପୂଜା ହେବା, ତ ମୁଇଁ କୁରାଲ ପୂଜା ଦେଖ୍ବା ଲାଗି ଆସିଛେ। ଏବେ କଲଶ ଯାତ୍ରା ହେବା। ସମସ୍ତେ ଗଲେ ନା, ମୁଇଁ ବାକି ରହିଯାଇଥିଲି, ରେଡ଼ି ହଉଥିଲି। ମୁଇଁ ବି ରେଡ଼ି ହେଲି ନା। ତ ଚାଲନ୍ ଫ୍ରେଣ୍ଡସ୍, କଲଶ ଯାତ୍ରା ଦେଖ୍ମା। ଆଉ ଆମର୍ ରେଙ୍ଗ ଗାଁର କଲଶ ଯାତ୍ରା ଧୁମଧାମ୍ନେ ହେବା। ସବୁ ଏନ୍ତା ପୂଜା ପାଠ କଲେ ବହୁତ ବଢ଼ିଆ ସୁନ୍ଦର କରି କରସନ୍, ଧୁମଧାମ୍ରେ କରସନ୍। ଆଉ କଲଶ ଯାତ୍ରା ବି ଭଲସେ ଧୁମଧାମ୍ରେ ହେବା ଆଉ କୁରାଲ ପୂଜା ବି ଭଲ୍ ହେବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥିଅନ୍, ଆଗ୍କେ ଦେଖନ୍ ଭିଡ଼ିଓ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ତ ଯିମା, ଏବେ କଲଶ ଯାତ୍ରାରେ ଯୋଗ ଦେମା।
ବଜା ଗଜା କରି ନାଚି ନାଚି ଆସୁଛନ୍ କର୍ତ୍ତା ଘରନୁ କଲଶ ଧରିକରି ଫ୍ରେଣ୍ଡସ୍। ଏବେ ନଦୀକେ ଯିମା।
ଚାଲ ଚାଲ। ହଁ।
ନଦୀ ପହଞ୍ଚି ଗଲୁ ନା ଫ୍ରେଣ୍ଡସ୍। ଆଉ ଇ ଘର ଗୁଟେ ଦିଶୁଛେ। ଇ ଘରନେ ୱାଟର ସପ୍ଲାଏ ପାଣି ମଟର ମାନେ ରଖା ହେଇଛେ, ମଟର ଫିଟିଂ କରାହେଇଛେ, ସୁଇଚ୍ ଅଛେ। ଇନକେ ନିକେ ସୁଇଚ୍ ଦେଇ ଆସନ୍ ତ ଗାଁକେ ପାଣି ସପ୍ଲାଏ ହେସି। ଆଉ କୂଅ, ନଦୀ ଭିତରେ କୂଅ ଅଛେ, ଇନୁନ୍ ପାଇପ୍ କନେକ୍ସନ୍ କରାହେଇଛେ। ନଦୀ ଭିତରକେ ସମସ୍ତେ ଆସିଗଲେ ନା। ଆଉ ଆମର୍ ଗାଁ ନଦୀନେ ଓହ୍ଲେଇବା ଲାଗି ପାହୁଚ ଅଛେ, ନାଇଁ ତ ବେଶୀ ଗଣିଆ ଅଛେ। ପାହୁଚ ନାଇଁ ଥିଲେ ଓହ୍ଲେଇବାଟା ବହୁତ କଷ୍ଟ ହେ। ଆଉ ଇନେ ଇ କୂଅନୁନ୍ ପାଣି ସପ୍ଲାଏ ହେସି। ଆଉ ଗଛ ଦେଖ ଫ୍ରେଣ୍ଡସ୍, ତଲେନେ ମାଟି ନେଇ ନା, ନଈ ବଢ଼ି ହେଇ ହେଇ ମାଟି ସବୁ ଧୋଇ ହେଇଗଲା ନା, ଚେର୍ ଦିଶଲା ନା। ଆଉ ଆମର୍ ଗାଁ ନଦୀର ବ୍ରିଜ୍। ନଦୀରେ ବେଶୀ ପାଣି ନାଇଁ ନା, କମ୍ ପାଣି ଅଛି। କଲସରେ ପାଣି ଭର୍ତ୍ତି କଲେ ଆଉ ଏବେ ପୂଜା ଚାଲିଛେ ଫ୍ରେଣ୍ଡସ୍। ପୂଜା କରି ସାରିଲା ପରେ ନେ କଲସ ବୋହି କରି ଯେନେ କୁରାଲ ମଣ୍ଡପ କରାହେଇଛେ ସେନ୍କେ ନିଆ ହେବା। ଆଉ କୁରାଲ ମଣ୍ଡପ ପାଖେ ରଖିକରି ପୂଜା ପାଠ ବୋଲେ ଏବେ ତ ରାତିରେ ହୋମ୍ ହେବା, ତାପରେ ସକାଳୁ ନେକା ପୂଜା ଷ୍ଟାର୍ଟ ହେବା। କଲସ ବୋହେବା ଲାଗି ପହେଲାନୁ ଲିଷ୍ଟ କରି ଦେଇଥିସନ୍ ଆଉ ସମସ୍ତଙ୍କର ଘରର ଜଣେ ଜଣେ କଲସ ବୋହିଛନ୍।
ହେଟାକେ ନେ, ହେଟେ ଦିଅ, ହେଟାକେ। ହେଟାକେ ନେ, ହେଟେ ଦିଅ ନଡ଼ିଆକେ।
ମୟା ଭୁବସ୍ଥାନବର୍ତ୍ତି। ଏଇଟା କାଣା କଏନ୍ଟେ ପକେଇଛ କାଁ? ପଇସାଟେ ପକେଇଛ କି କିଛି? ହେଁ?
ଟଙ୍କା ଗୋଟେ ପକା ହେଇଛେ କେ? ପକା ହେଇଛେ ନା? ହଁ, ପକା ହେଇଛେ ନା ଆଜ୍ଞା।
ମୟା ଭୁବସ୍ଥାନବର୍ତ୍ତି ଯଥା ଚ ମହିର୍ଣାୟ ଚକ୍ଷୁଷି ଶିବତମା ବୃହସ୍ପତିର୍ଦଧାତୁ ଯସ୍ତେ ପ୍ରାଣପଶୁଷୁ ପ୍ରବିଷ୍ଟଃ ଜିବଃ ଶରଦଃ ଶତଂ ଜନୟାମ ଶରଦଃ ଶତଂ ପଶ୍ୟେମ ଶରଦଃ ଶତଂ ଦୀର୍ଘାୟୁଷ୍ୟं ଧନଧାନ୍ୟं ଧରାଧର୍ମं କୀର୍ତ୍ତିम् ଆୟୁ ଯଶସ୍ୱୀ।
ହଁ, ଜୁସ୍ ଅଛି, ଆମେ ବି ଯିମୁ ନା। ହଁ। ଆଗାଡ଼େ ବି ଆସୁଛେ ନା ଯେ, ପଛଆଡ଼େ ବି ଆସିବାର ଅଛି ଯେ।
କଲସ୍ ଧରିକରି କୁରାଲ ମଣ୍ଡପ ପହଞ୍ଚି ଗଲେ ନା ଫ୍ରେଣ୍ଡସ୍। ଆଉ ଲାଇଟ୍ର କନେକ୍ସନ୍ ଚାଲିଛେ, ଲାଇଟ୍ ଇନ ନେଇ ଦେବାର୍ ତା, ସବୁ କନେକ୍ସନ୍ ମାନେ ନେଇ ସରବାର୍ ତା, ସେଥିର୍ଲାଗି ଲାଇଟ୍ ନେଇ ଦେବାର୍। ଏବେ ଲାଇଟ୍ ଆସ୍ବା ନା କନେକ୍ସନ୍ ସରଲେ।
ଯା ମୋଟର ସାଇକେଲ ଯାଇଛେ ନା ତୋର ମାମୁଁ ଯା।
ଯାଇଛତ ନା ଯାହାନୁ।
ଲାଇଟ୍ର ସବୁ କନେକ୍ସନ୍ କଲେ ଆଉ ସେଟିଂ କଲେ, ତାପରେ ନେ ଲାଇଟ୍ ଦେଲେ। ଏବେ ଲାଇଟ୍ ଆସ୍ଲା ନା, କଲସ୍ ସବୁ ଓହ୍ଲାଲେ ନା ତଲେ ନେ ଆଉ ସାଇଜ୍ ସାଇଜ୍ କରି ରଖୁଛନ୍। ଲାଇଟ୍ ଆସ୍ଲା ଏବେ ଫ୍ରେଣ୍ଡସ୍, ଆଉ ସବୁ କନେକ୍ସନ୍ କରି ସାରିଲେ ନା ଆଉ ଲାଇଟ୍ ଦେଲେ। ତ ଅନ୍ଧାର ନେ କଲସ୍ ମାନେ ଆଣନୁ, ତାପରେ କଲସ୍ ମାନେ ବି ସବୁ ରଖା ହେଲା ନା।
ଆଉ ଦେଖ ଫ୍ରେଣ୍ଡସ୍, ଆମର୍ ଗାଁରେ ବହୁତ ଖୁସି, ଆମର୍ କାଷ୍ଟର ଯେତେ ଅଛନ୍ ଲୋକ୍ ସମସ୍ତେ ଖୁସି। ଆଉ ଭଗବାନ ମାନକେ ମୁହୁଁ ଗୋଡ଼େଇ କରି ରଖିଛନ୍। ଏବେ ଭଗବାନର୍ ଦର୍ଶନ କରି ନି ହୁଏ, ମୁହୁଁ ଦେଖି ନି ହୁଏ ବେଲେ ପୂଜା କରବା ଟାଇମ୍ନେ ମୁହୁଁର୍ ପେପର୍ ମାନେ ଖୋଲିକରି ପୂଜା କରସନ୍। ଆର୍ ସେ ବେଲନୁ ପେପର୍ ଘୁଞ୍ଚେଇ ଦେସନ୍ ନା, ପେପର୍ ନି ଗୁଡ଼େଇ ଥିଅନ୍। ତାପରେ କଲସ୍ ମାନେ ଦେଖ ଫ୍ରେଣ୍ଡସ୍, ସାଇଜ୍ ସାଇଜ୍ କରି ରଖା ହେଇଛେ। ଆଉ ରାତି ସାରା ସବୁ ସଜାଡ଼ବେ, କେନ୍ ଭଗବାନକେ କେନ୍ କଲସ୍ ସ୍ଥାପନା କରବେ, ସେ ସବୁ ରଙ୍ଗୋଲି ବନେଇ କରି କଲସ୍ ମାନେ ସ୍ଥାପନା କରାହେବା। କଲସ୍ ଯାତ୍ରା ସରଲା ପରେ ନେ ଖାଇବା ଲାଗି ଆଇଛୁଁ ଫ୍ରେଣ୍ଡସ୍, ସମସ୍ତଙ୍କ ଲାଗି ରନ୍ଧା ହେଇଛେ ଇନେ। ଆଉ ଆଜିଠୁ ମଙ୍ଗଳବାର ପତେ ଆମର୍ ଗାଁରେ ଗୁଟେ ଜାଗାନେ ରନ୍ଧା ହେବା। ଆମର୍ ଯେତେ କୁମ୍ଭାର କାଷ୍ଟ ଅଛନ୍, ସେମାନଙ୍କର୍ ଲାଗି ଗୁଟେ ଜାଗାରେ ରନ୍ଧା ହଉଛେ। ଆଉ ଘରେ ଘରେ ଯଦି ରାନ୍ଧି ବସବେ ବେଲେ ପୂଜା ପାଖେ ଆସି ନି ପାରନ୍ ବୋଲିକରି ଏନ୍ତା ବ୍ୟବସ୍ଥା କରାହେସି, ଏନ୍ତା ବ୍ୟବସ୍ଥା କରାହେଇଛେ। ତ ସମସ୍ତେ ବସଲେ ଆଉ ଖାଉଛନ୍। ଖାଇ ସାରିଲା ପରେ ଆମେ ପଳେଇ ଆସ୍ନୁ ଘର୍। ଘର୍ ଆସ୍ଲା ପରେ ଦେଖ ଫ୍ରେଣ୍ଡସ୍, ମୋର୍ ଭାଞ୍ଜି ମାନେ ଡେକୋରେସନ୍ ହଉଛନ୍। ଆଜି ରେକର୍ଡ଼ ଡ୍ୟାନ୍ସ ହେବା, ତ ସେମାନେ ଡ୍ୟାନ୍ସ ଦେବେ। ତ ମୋର୍ ବିହାବ ମାନେ ସବୁ ଲୋକେ ରେଡ଼ି କରୁଛନ୍, ଗ୍ରୁପ୍ ଡ୍ୟାନ୍ସ ଦେବେ। ସାତଟା ଝିଅମାନେ ରେଡ଼ି ହଉଛନ୍। ତାର୍ ସାଙ୍ଗେ ସାଙ୍ଗେ ମୋର୍ ମଝିଆ ଭାଇର୍ ଝିଅ ବି ରେଡ଼ି ଅଛେ, ସେ ବି ଡାନ୍ସ ଦେବା। ସବୁ ଝିଅମାନକେ ରେଡ଼ି କରି ସାରିଲା ପରେ ନେ ଆମେ ପଳେଇ ଆସ୍ଲୁ ନା ଷ୍ଟେଜ୍ ପାଖ୍କେ। ଆଉ ଇନେ ସବୁ ଯେତେ ଆମର୍ ସମାଜର ଭଦ୍ର ବ୍ୟକ୍ତି ମାନକେ ଡକା ହେଇଛେ ଫ୍ରେଣ୍ଡସ୍। ଆଉ ଇନେ ସବୁ ପୂଜା ପାଠ ହେବା, ତାପରେ ରିବନ୍ କଟା ହେବା, ଆଉ ତାର୍ ପରେ ଯାଇକରି ଡାନ୍ସ ଷ୍ଟାର୍ଟ କରାହେବା। ଏବେ ପୂଜା କରୁଛନ୍। ଯିଏ ଆମର୍ କୁରାଲ ପୂଜା ଆମର୍ ରେଙ୍ଗ ଗ୍ରାମରେ ସ୍ଥାପନା କରିଥିଲେ, ତାଙ୍କର୍ ଫଟୋ ଅଛେ, ବଟକିଶୋର ରଣା। ସେ ତାଙ୍କର୍ ଘର୍ ହଉଛେ ଜଟଗଡ଼, ତୋଡ଼ବୋଡ଼ ପାଖର୍ ଗାଁ ହେ। ଆଉ ଲକ୍ଷ୍ମୀ ନାରାୟଣ ଫଟୋ ଅଛେ, ରଖିକିନା ପୂଜା ପାଠ କରୁଛନ୍। ତାର୍ ପରେ ନେ ରିବନ୍ ଟଙ୍ଗା ହେଇଛେ, ରିବନ୍ କଟା ହେବା, ତାର୍ ପରେ ଯାଇକରି ଡାନ୍ସ ଷ୍ଟାର୍ଟ ହେବା। କୁରାଲ ପଞ୍ଚମୀ ଦିନକେ ଏକ ବର୍ଷ ଅପେକ୍ଷା କରିଥିସୁଁ ଧୈର୍ଯ୍ୟର ସହିତ, ତାପରେ ଯାଇକରି ଆସି ଫ୍ରେଣ୍ଡସ୍, ବହୁତ ଖୁସି ଲାଗ୍ସି। ଆମର୍ କୁମାର କାଷ୍ଟର ସମସ୍ତେ ବହୁତ ଖୁସି।
बोले श्री चक्रधारी विष्णु की। ଜୟ ଗ୍ରାମର ବସ୍ତ୍ରାଣୀ କି, ଏଇ ରେଙ୍ଗମାଟିର ମା କି। କରିବି। ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ। କାର୍ଯ୍ୟକ୍ରମ ଦେଖତି ବୋଲିକିରି କେହିରିଟା ଧନ୍ଦା ମାନେ ବୋଲସନ୍, ବାକି ନାଇଁ ଜାନଲା ଲୋକ, କିନ୍ତୁ ତାର ଗୋଟେ ନିୟମ ଅଛେ ବୋଲିକିରି ଆଜି ସମ୍ମାନ କରାଯାଇଛି। ଏଣୁ ସମୟ ସାପେକ୍ଷ ହିସାବରେ ଆମର ମଞ୍ଚରେ ଯେଉଁ ଅତିଥିମାନଙ୍କୁ ଡକା ହେଇଛି, ଆଜ୍ଞାମାନଙ୍କର ଅନୁରୋଧ କ୍ରମେ ଆମେ ଆଉ ସମୟ ବେଶୀ ନେବା ନାହିଁ। ଏଣୁ ମଞ୍ଚ ତରଫରୁ ଅନୁରୋଧ କ୍ରମେ ମୁଁ ଆମର ଜିଲ୍ଲା ସମ୍ପାଦକ, ପୂର୍ବତନ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ ପାଣ୍ଡେ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ସ୍ୱଳ୍ପ ଆମକୁ କିଛି ଏହି ସମାଜ ବାବଦରେ ବକ୍ତବ୍ୟ ଜାରି ରଖିବେ।
बोलो भगवान विष्णु की, बोलो भगवान विष्णु की, रत्नेश्वरी की, रत्नेश्वरी की। ଯାହା ବି ହଉ, ଆଜି ଆମ ପାଇଁ ଏକ ଖୁସି ଓ ଗୌରବର ଦିନ। ଆଜି ସମାଜ ପାଇଁ, ଜାତି ପାଇଁ ଆମେ ଏହି ଅଞ୍ଚଳ, ଏହି ଗ୍ରାମ ରେଙ୍ଗ ଅଧିବାସୀ ଯୋଉଟାକି ପ୍ରୟାସ ନେଇକି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପ୍ରଥମେ ମୁଁ ଏହି ଗାଁର ଏହି କାର୍ଯ୍ୟ ଆୟୋଜନ କରିଥିବା ପୂଜା କମିଟିର ସଭାପତି ମହୋଦୟ ତଥା ତାଙ୍କର ସହଯୋଗୀ କର୍ମକର୍ତ୍ତାଙ୍କୁ ସାଧୁବାଦ, ଧନ୍ୟବାଦ ଅର୍ପଣ କରୁଛି। ଆଜି ଏହି ମଞ୍ଚର ଆୟୋଜନ କରି ଆମକୁ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ଆମ ଏହି ମଞ୍ଚ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।